ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ମୋଟୁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋଦାବରୀ ନଦୀ ଫୁଲି ରହିଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ମାଲକାନଗିରିର ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଛି। କନ୍ୟାଶ୍ରମ ପୋଲ ଉପରେ 4 ଫୁଟର ପାଣି ଚାଲୁଥିବାରୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 326 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସେହିପରି ପୋଟେରୁ କାଙ୍କରକୋଣ୍ଡା MV 90କୁ ଯିବା ରାସ୍ତାରେ ପୋଲ ଉପରେ ପାଣି ଚାଲୁଛି। ଏପଟେ ଛତିଶଗଡ଼ର ଝପ୍ରା ପୋଲ ଉପରେ 4 ଫୁଟର ପାଣି ଯୋଗୁଁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୂର୍ବ ବୁଲେଟିନରେ ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି ଯେହେତୁ ବର୍ଷା କମିଛି। ତ ଏବେ ସ୍ଥିତି କ'ଣ ଆପଣ କୁହନ୍ତୁ, କିଛି ସୁଧାର ଆଉ ଆସିଲାଣି କି? ଖାସ କରି ତଳି ଅଞ୍ଚଳର ଲୋକ କେମିତି ଅଛନ୍ତି?
ଦେଖନ୍ତୁ ପୂଜା, ଯଦି ଦେଖିବା ଆଜି ସକାଳୁ ବର୍ଷାର ପରିମାଣ କମିଛି, ଝିପିଝିପି ବର୍ଷା ହେଉଛି। ନିଶ୍ଚିତ ଭାବରେ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଆମେ ବର୍ତ୍ତମାନ ଅଛୁ 326 ନମ୍ବର ଜାତୀୟ ରାଜପଥ କାଙ୍କରକୋଣ୍ଡା ପୋଲ ନିକଟରେ। ଦେଖିପାରୁଥିବେ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଏ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଗତକାଲିଠାରୁ ଏଠି ରାସ୍ତା ଅବରୋଧ ଥିଲା, କିନ୍ତୁ ଏବେ 2 ଫୁଟର ପାଣି ଚାଲିଥିବା ବେଳେ ମଧ୍ୟ ଲୋକ ଅମାନିଆ ହୋଇକି ଯିବା ଆସିବା କରୁଛନ୍ତି। ଏଇ ଯେଉଁ ପୋଲ, ଯେଉଁଠିକି ଗତ 4 ଦିନ ତଳେ ଏକ ଟ୍ରକ୍ ମଧ୍ୟ ଓଲଟି ଯାଇଥିଲା, ଏବେ ମଧ୍ୟ ପୋଲ ଗୁଡ଼ିକ ଭାଙ୍ଗି ରହିଛି। ସେଇଠାରେ ପୁଣି ଥରେ ଆଜି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକେ। କେବଳ ବାଇକ୍ ନୁହେଁ, ଫୋର୍ ହ୍ୱିଲର୍ସଠୁ ଆରମ୍ଭ କରି ଚାଲି ଚାଲି ମଧ୍ୟ ଲୋକ ଏଠି ପାରି ହେଉଛନ୍ତି। ଦେଖିପାରୁଥିବେ ଚିତ୍ର, କୌଣସି ଗାଡ଼ି ମଧ୍ୟ ଅଟକୁ ନାହିଁ। ଏ ପାଣି ମଧ୍ୟରେ ବିପଦ ସଂକୁଳ ସମସ୍ତେ ଅମାନିଆ ଭାବେ ଯାଉଛନ୍ତି। ତା ସହିତ କେବଳ ଏଇଠି ନୁହେଁ, ଜିଲ୍ଲାର ସ୍ଥିତି ଦେଖିପାରୁଥିବେ, ବୋଲେରୋ ମଧ୍ୟ ପାଣି ଭିତରେ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାଉଛି, ଯୋଉଠିକି କିଛି ଦିନ 4 ଦିନ ତଳେ ଟ୍ରକ୍ଟି ବୁଡ଼ି ଯାଇଥିଲା। ଆଉ ଜିଲ୍ଲାର ଅନ୍ୟ ସ୍ଥିତି ଯଦି ଆମେ କହିବା, ଜିଲ୍ଲାର କାଙ୍କରକୋଣ୍ଡା ନଦୀରେ ପାଣି କମିଛି, କନ୍ୟାଶ୍ରମରେ ପାଣି ଚାଲୁଛି ଏବଂ MV 90 ପଟେରରେ ମଧ୍ୟ ପାଣି କମିଯାଇଛି। ଯାତାୟାତ ସ୍ୱାଭାବିକ ହୋଇଛି, ନଦୀର ଜଳସ୍ତର ହ୍ରାସ ପାଉଛି। କିନ୍ତୁ ଗୋଦାବରୀ ନଦୀର ଯେହେତୁ ଜଳସ୍ତର ବଢୁଛି, ନିଶ୍ଚିତ ଭାବରେ ମୋଟୁ ଅଞ୍ଚଳ ବା ତଳିଆ ଅଞ୍ଚଳ ଗୁଡ଼ିକ ଏବେ ବି ଜଳମଗ୍ନ ହୋଇ ରହିଛି। ଗୋଦାବରୀର ରିଭରର 3 ନମ୍ବର ବିପଦ ସଂକେତ ଉପରେ ରହିଛି। ନିଶ୍ଚିତ ଭାବରେ ମୋଟୁର ସିଲେରୁ ସାବେରୀ ନଦୀର ଯୋଉ କୂଳେ କୂଳେ ଯୋଉ ରହିଛନ୍ତି,
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଯେହେତୁ ସପ୍ତାହେରୁ ଅଧିକ ସମୟ ଧରି ମାଲକାନଗିରିରେ ଏଭଳି ସ୍ଥିତି ରହିଛି, ବର୍ଷା ବିତ୍ପାତ ଜାରି ରହିଛି, ଖାସ କରି ତଳି ଅଞ୍ଚଳ କଥା ମଧ୍ୟ ଆପଣ କହୁଛନ୍ତି ଲୋକ ସମସ୍ୟାରେ ଅଛନ୍ତି, କେତେ ପାଖାପାଖି ଗାଁ ବା ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ଅନ୍ୟପଟେ ଚାଷ ଜମି କେତେ ମାତ୍ରାରେ ପ୍ରଭାବିତ ହୋଇଛି, କୋଉ କୋଉ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି?
ହଁ ଦେଖନ୍ତୁ ପୂଜା, ଯାହା 4 ଦିନ ତଳେ SRC ଆସିଥିଲେ, ପ୍ରାଥମିକ ଆକଳନ କରିଥିଲେ, ପ୍ରାୟ 2000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ପାଖାପାଖି 1000 କଚ୍ଚା ଘର ମଧ୍ୟ ଭାଙ୍ଗିଛି। ତା ସହିତ ବର୍ତ୍ତମାନ ସ୍ଥିତି ଦେଖିବା, ତଳି ଅଞ୍ଚଳରେ ଏବେ ବି ଦେଖିବା 10 ଦିନ ହେବ ପାଣି ରହିଛି, ଜଳଘେର ରହିଛି। ଚାଷ ନିଶ୍ଚିତ ଭାବରେ ଫସଲ ନଷ୍ଟ ହୋଇଛି। ଆମେ ମଧ୍ୟ ଅନେକ ଚିତ୍ର ଦେଖୁଥିଲୁ, ଫସଲ ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ ପଚି ଯାଇଛି। ମୁଖ୍ୟତଃ କ୍ଷତି ହୋଇଛି ତଳିଆ ଅଞ୍ଚଳର। ତା ସହିତ ଏବେ ମୁଖ୍ୟତଃ କ୍ଷତି ହୋଇଛି କାଲିମେଳା ଏବଂ ମାଥିଲି ବ୍ଲକ, ଦୁଇଟି ବ୍ଲକରେ ଅତ୍ୟଧିକ ପାଣି ଆସିଛି ଏବଂ ତଳିଆ ଅଞ୍ଚଳରେ ଜମି ଗୁଡ଼ିକ ପଚିକି ରହିଛି ବା ଜମି ଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଛି। ମୁଖ୍ୟତଃ କାଲିମେଳା ପଡ଼ିଆ ବ୍ଲକରେ ଅଧିକ କ୍ଷତି ହୋଇଛି। ପୂଜା,
ତ ଚାଷ ଜମି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନ୍ୟପଟେ ତଳି ଅଞ୍ଚଳର ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି ବର୍ଷା ବିତ୍ପାତ ପାଇଁ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଆମକୁ ମାଲକାନଗିରିର ସ୍ଥିତି ବାବଦରେ ଅଧିକ ସୂଚନା ଦେଉଥିଲେ। ଯେହେତୁ ବର୍ଷା କମିଛି, ଧୀରେ ଧୀରେ ସ୍ଥିତିରେ ମଧ୍ୟ ସୁଧାର ଆସୁଛି।